ଆଜି ରାଜ୍ୟରେ 170 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ସେଥିମଧ୍ୟରୁ 9 ଜଣ ଭୁବନେଶ୍ୱରର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ କ୍ୱାରେଣ୍ଟିନ୍ରେ ଥିବାବେଳେ 8 ଜଣ ସ୍ଥାନୀୟ ଅଞ୍ଚଳର ଜଣାପଡ଼ିଛି। ଶିରିପୁର ସ୍ଥିତ ଲକ୍ଷ୍ମୀବଜାର ବସ୍ତି ଯେଉଁ ରହିଛି ସେଠାରୁ ରହିଛନ୍ତି କିଛି, ଏବଂ ଆରବିଆଇ ଅଫିସ ନିକଟରେ ଜଣେ ଘରୋଇ ଗାର୍ଡ ମଧ୍ୟ ଯିଏକି ଆକ୍ରାନ୍ତ ହୋଇଛନ୍ତି। ଘରୋଇ ହସ୍ପିଟାଲ ସହ ଲିଙ୍କରେ ଥିବା 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏୟାରପୋର୍ଟ କଲୋନୀରେ ଦିଲ୍ଲୀରୁ ଫେରୁଥିବା ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସର୍ବମୋଟ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ 9 ଜଣ ଆକ୍ରାନ୍ତ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି। ଶିରିପୁର ସ୍ଥିତ ଲକ୍ଷ୍ମୀବଜାର ବସ୍ତିରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆରବିଆଇ ଅଫିସ ନିକଟରେ ଜଣେ ଘରୋଇ ସିକ୍ୟୁରିଟି ଗାର୍ଡ ଯିଏକି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଘରୋଇ ହସ୍ପିଟାଲ ସହିତ ଲିଙ୍କରେ ଥିବା 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଜଣେ ଏୟାରପୋର୍ଟ କଲୋନୀରେ ଦିଲ୍ଲୀରୁ ଫେରୁଥିବା ବ୍ୟକ୍ତି ଯିଏକି ସେ କରୋନାରେ ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଛନ୍ତି। ତ ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ପଜିଟିଭ ସଂଖ୍ୟା ବଢୁଛି, କରୋନା ପଜିଟିଭ ସଂଖ୍ୟା ଚିନ୍ତା ମଧ୍ୟ ବଢ଼ାଉଛି। ଆଉ ଏସବୁ ଭିତରେ ଆଜି ରାଜ୍ୟରେ 170 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 9 ଜଣ ହେଉଛନ୍ତି ଭୁବନେଶ୍ୱରର, ଯାହାକି ପୁଣି ଥରେ ଚିନ୍ତାକୁ ବଢ଼ାଉଛି। ତେବେ ବର୍ତ୍ତମାନ ସମୟରେ ଏହା ହେଉଛି ବଡ଼ ଖବର ଆସି ପହଞ୍ଚୁଛି ଯେ ଆଜି ଯଦି ଆମେ ଦେଖିବା ତାହେଲେ 170 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ, ତାଙ୍କ ମଧ୍ୟରୁ 9 ଜଣ ହେଉଛନ୍ତି ଭୁବନେଶ୍ୱରର। ଅଧିକ ଆଲୋଚନା କରିବା ବିଶ୍ୱଜିତ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ବିଶ୍ୱଜିତ, 170 ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରୁ, ସେଥିମଧ୍ୟରୁ 4 ଜଣ ହେଉଛନ୍ତି ବସ୍ତି ଅଞ୍ଚଳର। ତ କ'ଣ ବିସ୍ତୃତ ସୂଚନା ଏନେଇ ଆପଣଙ୍କ ପାଖରେ ରହିଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁ 9 ଜଣ ଚିହ୍ନଟ ହେଇଛନ୍ତି ତା ଭିତରୁ ଜଣେ ହୋମ କ୍ୱାରେଣ୍ଟାଇନରୁ ରହିଥିଲେ, ଯାହାଙ୍କୁ କରୋନା ପଜିଟିଭ ଚିହ୍ନଟ କରାଯାଇଛି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଯାହା ବିଏମସି ତରଫରୁ ଟ୍ୱିଟ୍ ଯୋଗେ କୁହାଯାଇଛି ଯେ ଦିଲ୍ଲୀ ରହିଛି ଏବଂ ସେ ଏୟାରପୋର୍ଟ କଲୋନୀରେ ରହିଥିଲେ। 26 ବର୍ଷର ମହିଳା ଜଣକ ଯିଏ ହୋମ କ୍ୱାରେଣ୍ଟାଇନରେ ରହିଥିଲେ ଏବଂ ଅନ୍ୟ ଯୋଉ 8 ଜଣ ରହିଛନ୍ତି ସେମାନେ ଲୋକାଲ କଣ୍ଟାକ୍ଟରୁ ସେମାନେ ପଜିଟିଭ ପାଇଛନ୍ତି। ଏବଂ ଯାହା କୁହାଯାଉଛି 4 ଜଣ କେସ୍ ରହିଛନ୍ତି, ଜଣେ 31 ବର୍ଷୀୟ ଏବଂ 38 ବର୍ଷୀୟ ମହିଳା ଏବଂ ଜଣେ 50 ବର୍ଷୀୟ ଏବଂ 18 ବର୍ଷ ବୟସର ପୁରୁଷ ଶିରିପୁର ଏବଂ ଲକ୍ଷ୍ମୀ ବଜାର ବସ୍ତି ଅଞ୍ଚଳର ରହିଛନ୍ତି, ଯେଉଁମାନଙ୍କର କରୋନା ପଜିଟିଭ ଯେଉଁମାନଙ୍କର ଆସିଛି। ଏବଂ ଆଉ ଜଣେ ରହିଛନ୍ତି 52 ବର୍ଷ ବୟସର ପୁରୁଷ ରହିଛନ୍ତି ଯିଏ ଯାହାଙ୍କର କରୋନା ପଜିଟିଭ ଆସିଛନ୍ତି। ଏବଂ ଆଉ ଜଣେ ଯୋଉ 3ଟା କେସ୍ ରହିଛି, ଗୋଟେ ପ୍ରାଇଭେଟ ହସ୍ପିଟାଲର କେସ୍ ରହିଛି ଏବଂ ସେଇଥିରେ ଯୋଉ 3 ଜଣ ପଜିଟିଭ କେସ୍ ଆସିଛନ୍ତି ତା ଭିତରୁ 38 ବର୍ଷର ଜଣେ ରହିଛନ୍ତି, 42 ବର୍ଷର ଏବଂ 41 ବର୍ଷର ଜଣେ ପୁରୁଷ ରହିଛନ୍ତି, ଯାହା ବିଏମସି ତରଫରୁ କୁହାଯାଇଛି। ଏବଂ ଆଉ ଗୋଟେ ମଧ୍ୟ ଆଶ୍ୱସ୍ତିକର ଖବର ମଧ୍ୟ ଭୁବନେଶ୍ୱର ପାଇଁ ଆସିଛି ଯେ 10 ଜଣ ଭଲ ମଧ୍ୟ ହେଇଛନ୍ତି ଏବଂ ଯୋଉଥିରୁ ଗୋଟିଏ 27 ବର୍ଷର ପୁରୁଷ ରହିଛନ୍ତି ସତ୍ୟନଗର ଅଞ୍ଚଳର ଏବଂ ଆଉ 2 ଜଣ ମଧ୍ୟ ଏୟାରପୋର୍ଟ ପାଖ ଭୀମପୁରରୁ ରହିଛନ୍ତି ଏବଂ ଆଉ ଜଣେ ନିରାକାର ନଗରରୁ ରହିଛନ୍ତି 27 ବର୍ଷର ପୁରୁଷ, ଆଉ ଜଣେ ମଧ୍ୟ ରେଲୱେ ଷ୍ଟେସନର ଜଣେ ଷ୍ଟାଫ ମଧ୍ୟ 4 ଜଣ ରହିଛନ୍ତି ଯେଉଁମାନେ ସୁସ୍ଥ ହୋଇଛନ୍ତି କରୋନାରୁ। ଏବଂ ଆଉ 2 ଜଣ ମଧ୍ୟ ରହିଛନ୍ତି ଡୁମଡୁମା ହାଉସିଂ ବୋର୍ଡ କଲୋନୀର ଯେଉଁମାନେ ସୁସ୍ଥ ହୋଇଛନ୍ତି, ତା ଭିତରୁ ଜଣେ 45 ବର୍ଷର ମହିଳା ଅଛନ୍ତି, 10 ବର୍ଷର ଛୋଟ ପିଲା ମଧ୍ୟ ରହିଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଯଦି ପାଖାପାଖି 283 ଜଣଙ୍କ କରୋନା ପଜିଟିଭ ଚିହ୍ନଟ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆଶ୍ୱସ୍ତିକର ଭାବରେ 148 ଜଣ ସମୁଦାୟ ଏଥିରୁ ସଂକ୍ରମଣରୁ ମଧ୍ୟ ରକ୍ଷା ପାଇଛନ୍ତି, ଯାହା ବା ପରବର୍ତ୍ତୀ ସମୟରେ ସେମାନଙ୍କ ରିପୋର୍ଟ, ସ୍ୱାବ ରିପୋର୍ଟ ନେଗେଟିଭ ଆସିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଯେତିକି ମିଶେଇକି ଯାହା ବର୍ତ୍ତମାନ ରହିଲା ଯେ କରୋନା ପଜିଟିଭ କେସ୍ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ 131 ଜଣ ରହିଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଭାବରେ କରୋନା ପଜିଟିଭ ଯେମିତି ଆପଣ କହୁଥିଲେ, ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଛି, ଆଉ ଗୋଟେ ପଟେ ଯେଉଁମାନେ ସୁସ୍ଥ ହେଉଛନ୍ତି ଆଶ୍ୱସ୍ତି ବି ଆଣିଦେଉଛି। କିନ୍ତୁ ବିଶ୍ୱଜିତ, ବସ୍ତି ଅଞ୍ଚଳରେ ଯେତେବେଳେ କରୋନା ବ୍ୟାପିବ ତାହେଲେ ତାହା ପରିସ୍ଥିତିକୁ ଆହୁରି ଅସମ୍ଭାଳ କରିଦେବ, ଏକଥା ପ୍ରଥମରୁ ବି ଆକଳନ କରାଯାଉଥିଲା। ଆଉ ବର୍ତ୍ତମାନ ସମୟରେ ସେଇ ଚିତ୍ର ବି ସାମ୍ନାକୁ ଆସୁଛି, ତାର କେମିତି ମୁକାବିଲା କରାଯିବ ସେ ନେଇକି ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଯାହା ଆମେ ବିଏମସି ତରଫରୁ ଆଲୋଚନା କରୁଥିଲୁ ଏବଂ ତାଙ୍କ ସହିତ ମଧ୍ୟ ଆମେ ଯାହା କଥା ହେଇଥିଲୁ, ବସ୍ତି ଅଞ୍ଚଳରେ ଅନେକ ଯୋଉ ଜାଗାରୁ କରୋନା ଚିହ୍ନଟ କରାଯାଉଛି ସେଇ ଅଞ୍ଚଳକୁ ସମ୍ପୃକ୍ତ ସାହିକୁ କଣ୍ଟେନମେଣ୍ଟ ରୋଡ ଜୋନ୍ ଭାବରେ ରଖାଯାଉଛି, ତାକୁ ସାନିଟେସନ କରାଯାଉଛି। ଆଉ ଗୋଟେ ବଡ କଥା ହେଲା ଯେ ବସ୍ତିର କିଛି ଲୋକମାନଙ୍କୁ ମଧ୍ୟ କରୋନାକୁ ନେଇ ସଚେତନ କରାଯାଉଛି, ତାଙ୍କୁ ତାଲିମ ମଧ୍ୟ ଦିଆଯାଉଛି ଏବଂ ଆଶା ଏବଂ ଅଙ୍ଗନବାଡି ଦିଦି ଯାହା ପୂର୍ବରୁ କୁହାଯାଇଥିଲା ସେମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା ଯେ କିଭଳି ଭାବରେ ବସ୍ତିର ପ୍ରତ୍ୟେକ ଘରଠୁ ଘର ବୁଲି ସେମାନଙ୍କ ଡାଟା ସଂଗ୍ରହ କରିବେ। ଏବଂ ଆଜି ବି ଆପଣ ଦେଖନ୍ତୁ ଯୋଉ ସୁସ୍ଥ ହେଇଛନ୍ତି ତା ଭିତରୁ ମଧ୍ୟ ଜଣେ ସାଲିଆ ସାହିରୁ ରହିଛନ୍ତି ଯିଏ ସୁସ୍ଥ ହେଇଛନ୍ତି ମଧ୍ୟ। ତେଣୁ ଏଇ ସବୁ ଜିନିଷ ଦିଗକୁ ଦେଖିଲେ ଗୋଟେ ପଟେ ସଚେତନ ମଧ୍ୟ ରାଜ୍ୟ ସରକାର କରୁଛନ୍ତି ଏବଂ ଆଉ ଗୋଟେ ପଟେ ମଧ୍ୟ ଯୋଉ ଲୋକାଲ କେସ୍ ଆସୁଛି ତାହା ମଧ୍ୟ ମୁଣ୍ଡ ବିନ୍ଧାର କାରଣ ହେଉଛି।
ଯେହେତୁ ଏତେ ସଚେତନ ପରେ ବି କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଉଛି, ଯୋଉଥିପାଇଁ 8ଟି କେସ୍ ଆଜି ଯୋଉ 9ଟି କେସ୍ ଭିତରୁ 8ଟି ରହିଛନ୍ତି ସେ ଜାଗାରୁ ମଧ୍ୟ ଆସିଛନ୍ତି। 4ଟି କେସ୍ ରହିଛି, ଯୋଉ ପଜିଟିଭ କେସ୍ ପାଇଛନ୍ତି ସେ ମଧ୍ୟ ଏକ ବସ୍ତିରୁ ଆସିଛି। ତେଣୁ
ନିହାତି ଭାବେ ଯେଉଁଭଳି ଆପଣ ସୂଚନା ଦେଉଥିଲେ ଯେ ଏ ନେଇକି ପଦକ୍ଷେପ ମଧ୍ୟ ନିଆଯାଉଛି, କିନ୍ତୁ ଆଉ ଗୋଟିଏ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବି ସାମ୍ନାକୁ ଆସୁଛି ଆଉ ସୁସ୍ଥ ହେବା ସଂଖ୍ୟା ବି ସାମ୍ନାକୁ ଆସୁଛି।
ଲୋକମାନଙ୍କୁ ସଚେତନ ହେବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ।